ସନ୍ଥ ଶ୍ରୀ ଅଚ୍ୟୁତାନନ୍ଦ ଦାସ। ସନ୍ଥ ଶ୍ରୀ ଅଚ୍ୟୁତାନନ୍ଦ ଦାସ ଏ କେମିତିକା ନାଁ, ଯେଉଁଥିପାଇଁ ଲୋକେ ତାଙ୍କୁ ଭବିଷ୍ୟବାଣୀ ପାଇଁ ଜାଣନ୍ତି। ତାଙ୍କ ଭବିଷ୍ୟବାଣୀ ପଢ଼ିକି ଏମିତି ଲାଗେ ଯେ ସେ ବହୁ ବର୍ଷ ପୂର୍ବରୁ ଭବିଷ୍ୟତ ଦେଖିସାରିଛନ୍ତି। ବର୍ତ୍ତମାନ ଯେଉଁ ଘଟଣା ଘଟୁଛି ସେ ଏସବୁ ବହୁ ଆଗରୁ ଜାଣିସାରିଥିଲେ। ତାଙ୍କ ପାଖରେ ଏମିତି ଶକ୍ତି ଥିଲା ଯେ ସେ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ସବୁ କିଛି ଜାଣିସାରିଥିଲେ। ସେଥିପାଇଁ ସେ ବହୁ କିଛି ମାଳିକା ଗ୍ରନ୍ଥ ଲେଖିଥିଲେ। ସେଥିରୁ ଅନ୍ୟତମ ହେଉଛି ଭବିଷ୍ୟ ମାଳିକା। ସେ ଭବିଷ୍ୟ ମାଳିକାରେ ଯାହା ସବୁ କିଛି ଲେଖିଛନ୍ତି ସେସବୁ ଶତ ପ୍ରତିଶତ ସତ ହେଉଛି। ଏହି ଭବିଷ୍ୟ ମାଳିକାର ଅନ୍ୟ ଭାଗ ରହିଛି। ସେ ଭବିଷ୍ୟତ ପାଇଁ ଯାହା ସବୁ କିଛି ଲେଖିଥିଲେ ତାହା ସବୁ ଅକ୍ଷରେ ଅକ୍ଷରେ ସତ ହେଉଛି ଆଉ ହେବ ମଧ୍ୟ। ସେ ଲେଖିଛନ୍ତି କଳ୍କୀ ଅବତାର କେବେ ହେବ, ଦୁନିଆ ଶେଷ ହେବା ପୂର୍ବରୁ କେଉଁଭଳି ପରିସ୍ଥିତି ହେବ, ଦୁନିଆର ଶେଷ କେମିତି ହେବ, ଭାରତର ଶେଷ ରାଜା କେମିତିକା ହେବେ, ଚୀନର ସ୍ଥିତି କେମିତି ହେବ, ଆମେରିକା ଓ ରୁଷର ସ୍ଥିତି କ'ଣ ହେବ, ଭାରତର ସ୍ଥିତି କ'ଣ ହେବ, ତୃତୀୟ ବିଶ୍ୱଯୁଦ୍ଧ କେମିତି ଲଢ଼ାଯିବ, ଏସବୁ ପରେ ପୁନଶ୍ଚ ସଂସାର କେମିତି ସ୍ଥାପିତ ହେବ, ଏହିସବୁ ବିଷୟରେ ବହୁତ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଏହିକି ଯେ ନୋଷ୍ଟ୍ରାଡାମସ୍, ବାବା ଭାଙ୍ଗା ଆଦି ବିଦେଶୀ ବାବାଙ୍କ ଭବିଷ୍ୟବାଣୀ ଆମ ଦେଶର ଲୋକେ ଶୁଣୁଛନ୍ତି, କିନ୍ତୁ ଆମ ନିଜ ଦେଶର ସନ୍ଥ ଅଚ୍ୟୁତାନନ୍ଦ ଦାସଙ୍କ ଭବିଷ୍ୟବାଣୀ ବିଷୟରେ ଆମକୁ କିଛି ଜଣାନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ। ଆପଣମାନେ ଯଦି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ମହାନ ସନ୍ଥ ଓ ମାଳିକା ରଚୟିତା ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାରାଜଙ୍କ ଦ୍ୱାରା ଲିଖିତ ଭବିଷ୍ୟତ ମାଳିକା ଭବିଷ୍ୟବାଣୀର ଆଲୋଚନା କରିବା। ଏହି ଭିଡ଼ିଓଟି ବହୁତ ମାଳିକା ପଢ଼ାପଢ଼ି କରି ତିଆରି କରାଯାଇଛି। ଏହି ପୁସ୍ତକର କୌଣସି ବି ଲେଖା ହିନ୍ଦୀ ବା ଇଂରାଜୀରେ ନାହିଁ, ଏହା କେବଳ ଓଡ଼ିଆରେ ହିଁ ଅଛି। କାରଣ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଜନ୍ମ ଓଡ଼ିଶା ମାଟିରେ। ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏହି ଚ୍ୟାନେଲରେ ନୂଆ ତେବେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟି ଚିହ୍ନରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଏହି ଚ୍ୟାନେଲରେ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରାଯିବ ତାହା ଆପଣ ପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିଠାରୁ ପ୍ରାୟ 600 ବର୍ଷ ପୂର୍ବେ 15 ଓ 16 ଶତାବ୍ଦୀରେ ମଝିରେ ଓଡ଼ିଶାର ବୈଷ୍ଣବ ସମ୍ପ୍ରଦାୟର ଏକ ମହାନ ସନ୍ଥ ଅଚ୍ୟୁତାନନ୍ଦ ଦାସ ଜନ୍ମ ହୋଇଥିଲେ। ତାଙ୍କ ସହ 5 ଜଣ ସନ୍ଥ ଆଉ ମଧ୍ୟ ଥିଲେ। ଏମାନଙ୍କୁ ମିଶାଇ ପଞ୍ଚସଖା କୁହାଯାଏ। ଭବିଷ୍ୟବାଣୀ କରିକି ଅଚ୍ୟୁତାନନ୍ଦ ଦାସ ଏକ ମାଳିକା ଲେଖିଥିଲେ, ଯାହାକୁ ଅଚ୍ୟୁତାନନ୍ଦ ଦାସ ମାଳିକା ନାମରେ ଜଣାଯାଏ, ଯେଉଁଥିରେ ସେ ଶତ ଶତ ଭବିଷ୍ୟବାଣୀ ଲେଖିଛନ୍ତି। ତାଙ୍କ ଭବିଷ୍ୟବାଣୀ ନାଷ୍ଟ୍ରୋଡମସଙ୍କ ପରି ନୁହେଁ ଯେ କେହି ବୁଝିପାରିବେ ନାହିଁ। ତଥାପି ଆପଣମାନେ ଜାଣିଥିବେ ନାଷ୍ଟ୍ରୋଡମସ ଭବିଷ୍ୟବାଣୀ ବୁଝି ହୁଏ ନାହିଁ। ଏହା ଛନ୍ଦାଛନ୍ଦି ହୋଇ ଲେଖାଯାଇଛି, ଯାହାକୁ ପଢ଼ିଲେ କିଛି ବୁଝି ହୁଏନି। ଯେତେବେଳେ କୌଣସି ଘଟଣା ଦୁର୍ଘଟଣା ଘଟିଯାଏ, ଏହାପରେ ସମସ୍ତେ କହିବାକୁ ଲାଗନ୍ତି କି ନାଷ୍ଟ୍ରୋଡମସ ଏମିତି କହିଥିଲେ। କିନ୍ତୁ ସବୁ ଅଚ୍ୟୁତାନନ୍ଦ ଦାସ ବିଲକୁଲ କ୍ଲିଅର, ସିଧା ଓ ସଫାସଫି ଭାଷାରେ ଭବିଷ୍ୟବାଣୀ କରିଛନ୍ତି। ଏହି ବହିରେ ବହୁତ ଭବିଷ୍ୟବାଣୀ ଅଛି, କିନ୍ତୁ ଆମେ ଆଜି ଏହି ଭିଡ଼ିଓଟିରେ କିଛି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ ଆଲୋଚନା କରିବା। ଅଚ୍ୟୁତାନନ୍ଦଙ୍କ ଭବିଷ୍ୟବାଣୀକୁ ଆମେ ତିନି ଶ୍ରେଣୀରେ ବାଣ୍ଟିବା। ପ୍ରଥମ ଶ୍ରେଣୀରେ କଳିଯୁଗର ଅନ୍ତ କେମିତି ଆରମ୍ଭ ହେବ ଏବଂ ଏହାର ଲକ୍ଷଣ କ'ଣ କ'ଣ ଦେଖାଯିବ। ଦ୍ୱିତୀୟରେ ସଂସାରର ଅନ୍ତ ହେବ ତ କ'ଣ କ'ଣ ସବୁ ହେବ, କଳ୍କୀ ଅବତାର କେଉଁଠି ଜନ୍ମ ନେବେ, ବିଶ୍ୱର ଶେଷ କେମିତି ହେବ। ତୃତୀୟରେ ରାଜନୈତିକ ଭବିଷ୍ୟବାଣୀ ଭାରତ, ଚୀନ, ଆମେରିକା ଓ ରୁଷ ବିଷୟରେ, ଏହା ସହିତ ଓଡ଼ିଶା ବିଷୟରେ ଭବିଷ୍ୟବାଣୀ ଲେଖିଛନ୍ତି। ଆଉ ମଧ୍ୟ ସେ କହିଛନ୍ତି ଭାରତର ଶେଷ ରାଜା କିଏ ହେବ ଆଉ କେମିତିକା ହେବ। ସବୁଠୁ ପ୍ରଥମେ ଆରମ୍ଭ କରିବା ପ୍ରଥମ ଶ୍ରେଣୀରୁ। ସେ ଭବିଷ୍ୟ ମାଳିକାରେ ଲେଖିଛନ୍ତି ସୂର୍ଯ୍ୟ ନିଜର ପରୋପକାରିତା ଛାଡ଼ିଦେବ, ଅର୍ଥାତ୍ ସୂର୍ଯ୍ୟ ପୃଥିବୀର ଯେପରି ଜୀବନଦାତା ମନାଯାଏ ସେହିପରି ଦିନେ ଜୀବନ ନେଇଯିବ। ଯେମିତିକି ଆମେ ଆଜିକାଲି ଦେଖୁଛୁ କି ସୂର୍ଯ୍ୟରୁ ବାହାରୁଥିବା ପରବାଇଗିଣୀ ରଶ୍ମିରୁ କିପରି ସ୍କିନ୍ କ୍ୟାନ୍ସର ରୋଗରେ ପୀଡ଼ିତ ହେଉଛନ୍ତି ଆଉ ଏଥିମଧ୍ୟରୁ କେତେ ଲୋକଙ୍କର ଜୀବନ ଚାଲିଯାଉଛି। ଆଉ ମଧ୍ୟ ଲେଖିଛନ୍ତି କି ଦିନେ ଏମିତି ସମୟ ଆସିବ ଲୋକେ ଠାକୁରଙ୍କୁ ପୂଜା କରିବା ଭୁଲିଯିବେ, ଠାକୁରଙ୍କୁ ଭୁଲିଯିବେ, ଭଲ କର୍ମକୁ ଭୁଲିଯିବେ, ଆଉ ମଧ୍ୟ ଭଗବାନଙ୍କ ଭକ୍ତ ଧର୍ମର ମଜାକ ଉଡ଼ାଇବାରେ ଲାଗିପଡ଼ିବେ। ଭକ୍ତର ଭଗବାନଙ୍କୁ କିଛି ଲୋକେ ହଇରାଣ କରିବାକୁ ଲାଗିପଡ଼ିବେ। ଏହିପରି ଭଗବାନଙ୍କୁ ମାନୁଥିବା ଲୋକଙ୍କର ସଂଖ୍ୟା ମଧ୍ୟ କମି କମିଯିବ। ସଂସ୍କାର ପୁରାପୁରି ଶେଷ ହୋଇଯିବ। ସାଥିରେ ଶିକ୍ଷକ ଓ ବଡ଼ମାନଙ୍କୁ କେହି ଆଦର ମଧ୍ୟ କରିବେ ନାହିଁ। ଅଜ୍ଞାନୀ ଦୁଷ୍ଟ ଲୋକ ନିଜମାନଙ୍କର ଦୁଷ୍ଟ ବୁଦ୍ଧିରେ ଲୋକମାନଙ୍କୁ ଖରାପ କରିବାରେ ଲାଗିପଡ଼ିବେ। ତାଙ୍କୁ ନିଜ ବାଟରୁ ଖରାପ ବାଟ ଆଡ଼କୁ ଟାଣି ଆଣିବେ। ମହିଳା ଓ ପୁରୁଷ ଲାଜ ସରମ ଛାଡ଼ି ଖରାପ କାମରେ ମନ ବଳାଇବେ। ପୁରୁଷଙ୍କ ପ୍ରେମ ସମ୍ପର୍କ ପୁରୁଷଙ୍କ ସହିତ ଏବଂ ମହିଳାଙ୍କ ପ୍ରେମ ସମ୍ପର୍କ ମହିଳାଙ୍କ ସହିତ ଚାଲିବାକୁ ଲାଗିବ ଓ ଖରାପ ଆଡ଼କୁ ଗତି କରିବ ଏବଂ ଏହି ସମ୍ପର୍କକୁ ଏ ସମାଜ ମାନିବାକୁ ଦେଇଦେବ। ଆଉ ଭାବିବାର କଥା ଏହିକି ଯେ ଯେଉଁ ସମୟରେ ଏହି ଭବିଷ୍ୟବାଣୀ କରାଯାଇଥିଲା, ସେ ସମୟରେ ଭାରତର ଭକ୍ତିକାଳ ଚାଲୁଥିଲା। କେହିକି ଏ ବିଷୟରେ ଭାବି ପାରିନଥିଲେ, କିନ୍ତୁ ଆଜି ଏସବୁ ପୂରାପୂରି ସତ ହେବାରେ ଲାଗିଛି। ବହୁତ କମ ବୟସର ପିଲାମାନେ ଅଶ୍ଳୀଳତାକୁ ଆପଣେଇବାକୁ ଲାଗିବେ ଓ ମୈଥୁନ କ୍ରିୟା ପ୍ରତି ମନ ବଳାଇବେ। ବହୁତ କମ ବୟସରେ ଏହି ସବୁ କରିବାକୁ ଲାଗିପଡ଼ିବେ। ଆଉ ମଧ୍ୟ ଭବିଷ୍ୟବାଣୀ ପରେ କୁହାଯାଇଛି କମ ବୟସରେ ବିନା ସାଥିରେ ପିଲା ମଧ୍ୟ ଜନ୍ମ କରିବେ। ଏହାକୁ ଆଜିର ଯୁଗରେ ଲିଭ ଇନ ରିଲେସନସିପ ରୂପରେ ସତ ହେବାରେ ଲାଗିଛି। ପବନ ଲୋକଙ୍କୁ ବହୁତ କଷ୍ଟ ଦେବ। ବିଚିତ୍ର ପ୍ରକାର ରୋଗ ଗୋଟେ ପରେ ଗୋଟେ ଏହି ସଂସାରକୁ ଆସିବ ଆରମ୍ଭ କରିଦେବ। ଆଉ ମଧ୍ୟ ଏ ରୋଗ ଏମିତି ହେବ ଯା ଉପରେ ନା ଔଷଧ କାମ କରିବ ନା ପ୍ରାର୍ଥନା। ଏଥିପାଇଁ ଏହି ରୋଗ ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଲୋକ କାଳରେ ପେଶି ହୋଇଯିବେ। ଗାଁ ଗଣ୍ଡା ଓ ସହରରେ ଖୋଲା ଜାଗାରେ ସାପ, ବିଛା, ବାଘ, ସିଂହ ସବୁ ବୁଲିବେ। ଲୋକେ ଏହାକୁ ଆପଣ ନ୍ୟୁଜରେ ସବୁବେଳେ ଦେଖିବାକୁ ପାଇବେ। ଜଗନ୍ନାଥ ପୁରୀକୁ ଯୋଡ଼ିବା ପାଇଁ ଏକ ରାଷ୍ଟ୍ରୀୟ ରାଜରାସ୍ତା ତିଆରି ହେବ, ଯେମିତିକି ଆଜକୁ 600 ବର୍ଷ ପୂର୍ବେ ନ୍ୟାସନାଲ we ର କିଛି କନସେପ୍ଟ ନଥିଲା। ଓଡ଼ିଶାର ଶେଷ ରାଜା ଏକ ବାଳକ ବୃଦ୍ଧ ହେବ, ଯେମିତିକି ବୟସ ଅଧିକ ହୋଇଥିବ କିନ୍ତୁ ବୁଦ୍ଧି ଛୋଟ ଛୁଆ ପରି ହୋଇଥିବ। ପୁରୀର ଶେଷ ରାଜା ଗଜପତି ମହାରାଜ ହେବେ। ଆଉ ଏବେର ରାଜା ମଧ୍ୟ ଗଜପତି ମହାରାଜ ଅଛନ୍ତି। ଜଗନ୍ନାଥ ପୁରୀ ମନ୍ଦିର ଉପରୁ ପଥର ତଳେ ପଡ଼ିବାକୁ ଲାଗିବ। ମନ୍ଦିରର ଧ୍ୱଜ କେତେ ଥର ତଳେ ପଡ଼ିବ ଆଉ ମଧ୍ୟ ମନ୍ଦିର ଭିତରେ ରକ୍ତ ଛିଟା ଦେଖାଯିବ। ମନ୍ଦିରର ତିନି ଠାକୁର ଯେଉଁ ବସ୍ତ୍ର ସବୁ ପିନ୍ଧନ୍ତି ସେଥିରେ ନିଆଁ ଲାଗିଯିବ। ମନ୍ଦିର ପ୍ରଶାସନ ମଧ୍ୟରେ ବହୁତ କିଛି ଅଭାବ ଦେଖାଯିବ। ଆଉ ଏହି ପ୍ରକାର କଥା କେତେଥର ଜଗନ୍ନାଥ ମନ୍ଦିର ପୁରୀରେ ହୋଇସାରିଲାଣି। ପଥର ଖସିନି କିନ୍ତୁ ଧ୍ୱଜ ଖସିସାରିଛି କେତେଥର। ଆଉ ବି ଅନେକ କିଛି ଘଟିଛି। ଯେଉଁ ପ୍ରଳୟ ଆସିବ, ଜଳସ୍ତର ଏତେ ବଢ଼ିଯିବ କି ପୁରୀ ଜଗନ୍ନାଥ ମନ୍ଦିରରେ 22 ପାହାଚ ବୁଡ଼ିଯିବ। ଆଉ ଏତିକି ବେଳେ ଜଗନ୍ନାଥ ଠାକୁରଙ୍କୁ ଗୋଟେ ଜାଗାରୁ ଅନ୍ୟ ଏକ ଜାଗାରେ ସ୍ଥାପନ କରାଯିବ। ଶେଷ ପୂର୍ବରୁ ଦରଦାମ ଅନେକ ବଢ଼ିଯିବ। ଖାଇବା ପିଇବା ଜିନିଷ ଅଭାବ ହୋଇଯିବ। ଖାଇବା ପିଇବା ଜିନିଷ ନ ମିଳିବାରୁ ଲୋକେ ରାସ୍ତାରେ ମାରପିଟ ଦଙ୍ଗା କରିବେ, ଯେପରି ଏବେ ପାକିସ୍ତାନରେ ଦେଖାଦେଇଛି। ପ୍ରତିଦିନ ନୂଆ ନୂଆ ରୋଗ ସବୁ ଆସିକି ପ୍ରାକୃତିକ ବିପର୍ଯ୍ୟୟମାନ ମାଡ଼ି ଆସିବ। ସରକାର ଲୋକଙ୍କ ଉପରେ ନୂଆ ଟ୍ୟାକ୍ସ ଲଗାଇବେ, ଯେଉଁଥିପାଇଁ ଲୋକଙ୍କର ଆଖିରୁ ଲୁହ ଆସିଯିବ। ଏହି ପରିସ୍ଥିତିରେ ଲୋକେ ରାଜରାସ୍ତାକୁ ଓହ୍ଲାଇ ପଡ଼ିବେ। ଚୋରି ଡକାୟତି ବଢ଼ିଯିବ ପୂରା ସମାଜରେ। ଆଉ ମଧ୍ୟ କଳ୍କୀ ଅବତାର ବିଷୟରେ ବହୁତ ସ୍ପଷ୍ଟ ଭାବରେ ଲେଖିଛନ୍ତି କି କଳ୍କୀ ଅବତାର ଯେଉଁଠି ଜନ୍ମ ନେବେ ତାଙ୍କ ନାଁ କଣ ହେବ, ସେ କେଉଁ ପ୍ରକାର, ତାଙ୍କ ଭକ୍ତଙ୍କ ସହିତ ଯୋଡ଼ି ହେବେ କେଉଁ ପ୍ରକାର, ଏକ ବଡ଼ ଯୁଦ୍ଧ ହେବ, ତାଙ୍କ ବାପା ମାଙ୍କ ନାମ କଣ ହେବ। ଯେଉଁ ପ୍ରକାର ଚିରଞ୍ଜୀବୀ, ହନୁମାନ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା ଆଦି ଏହି ଯୁଦ୍ଧରେ ଭାଗ ନେବେ। ଯେଉଁଥିରେ ଗାଁ ଓ ସହରରେ ବହୁତ କମ ଲୋକ ବଞ୍ଚିବେ। ଯେବେ ପ୍ରଳୟ ଆସିବ ଆମେରିକା, ଚାଇନା, ରୁଷିଆ, ଭାରତର ସ୍ଥିତି କଣ ରହିବ, ଭାରତର ଶେଷ ରାଜା କିଏ ହେବ ଆଉ କେମିତିକା ହେବ। ଅପରାଧ ସବୁ ଶେଷ ପାହାଚରେ ପହଞ୍ଚିଯିବ। ଆଉ ଯେଉଁ ଲୋକ ଅଧିକ ବେଇମାନ ସେଇମାନେ ହିଁ ମୁରବୀ ହେବେ। ଯେବେ ପ୍ରଳୟ ଆସିବ ସେତେବେଳେ ଗୋଟେ ନୁହେଁ ଦୁଇଟି ସୂର୍ଯ୍ୟ ଦେଖାଯିବ। ରାତିରେ ମଧ୍ୟ ଯୁଦ୍ଧ ହେବ। 7 ଦିନ ସୂର୍ଯ୍ୟଙ୍କୁ ଦେଖିବାକୁ ମିଳିବନି। ପୃଥିବୀ ବହୁ ଜୋରରେ ହଲିବାକୁ ଲାଗିବ। ବିଶ୍ୱର ଜନସଂଖ୍ୟା ବହୁତ କମ ହୋଇଯିବ। ଗୋଟେ ଗାଁରେ ବହୁ କଷ୍ଟରେ 2ରୁ 4 ଜଣ ଜୀବିତ ରହିବେ। ସମୁଦ୍ର ଆଗକୁ ମାଡ଼ି ଆସିବ। ଗୋଟେ ବହୁତ ବଡ଼ ସୁନାମି ଭଳି ଘଟଣା ଘଟିଯିବ। ସମୁଦ୍ର କୂଳରେ ଥିବା ବହୁ ଦେଶ, ସହର ସମୁଦ୍ର ଗର୍ଭରେ ଲୀନ ହୋଇଯିବେ। ଓଡ଼ିଶାର 6ଟି ଜିଲ୍ଲା ବୁଡ଼ିଯିବ। ପ୍ରଭୁ ଜଗନ୍ନାଥ ଓ ତାଙ୍କ ପରିବାର ଅନ୍ୟତ୍ର ଯାଇକି ବସିଯିବେ ଏବଂ ସେହି ସ୍ଥାନର ନାମ ଛତିଆବଟ ହେବ। ୨୦୨୩ରେ ଓଡ଼ିଶାରେ ବଡ଼ ଜଳ ପ୍ରଳୟ ଆସିବ। ରାଜନୈତିକ ଭବିଷ୍ୟବାଣୀରେ ସେ କହିଛନ୍ତି କି ଭାରତ ଉପରେ ଚୀନ ଓ ମୁସଲମାନ ରାଷ୍ଟ୍ର ମିଶିକି ଆକ୍ରମଣ କରିବେ। ଯେତେବେଳେ କି ଏହି ଭବିଷ୍ୟବାଣୀ କଲାବେଳେ ପାକିସ୍ତାନ ନଥିଲା।
ହେଇପାରେ ପାକିସ୍ତାନ, ଚୀନ ମିଶିକରି ଭାରତ ଉପରେ ଆକ୍ରମଣ କରିପାରନ୍ତି। ଆଉ ମଧ୍ୟ ଏହି ଯୁଦ୍ଧ ବହୁତ ଦିନ ଧରି ଚାଲିବ। ୨୦୨୪ରେ ମଧ୍ୟ ବହୁତ ବଡ଼ ପ୍ରଳୟ ଆସିବ, ଯେଉଁଥିରେ ଅନେକ ଲୋକେ ମରିଯିବେ। ମାଳିକା ଅନୁସାରେ କଳ୍କୀ ଅବତାର ସମ୍ବଲ ଗ୍ରାମର ଜନ୍ମ ନେବେ। ସମ୍ବଲ ଗ୍ରାମ ଓଡ଼ିଶାରେ ଅଛି, ଉତ୍ତରପ୍ରଦେଶରେ ମଧ୍ୟ ଅଛି। ଆଉ ମଧ୍ୟ ଭାରତର ଅନେକ ଗ୍ରାମର ନାଁ ସମ୍ବଲ ଅଛି, କିନ୍ତୁ ତାଙ୍କର ଇସାରା ଓଡ଼ିଶାର ସମ୍ବଲ ଉପରେ ଅଛି। ଭଗବାନ କଳ୍କୀ ଜଙ୍ଗଲ ମଧ୍ୟରେ ବହୁତ ଦୂରରେ ରହିବେ। ତାଙ୍କର ଅନେକ ସାଥୀ ମଧ୍ୟ ରହିବେ। ଆଉ ସମୟ ଆସିଲେ ଭଗବାନ କଳ୍କୀଙ୍କର ସାଥିରେ ରହିବେ। ମାଳିକା ଅନୁସାରେ ଯେତେ ଜଣ ଚିରଞ୍ଜୀବୀ ଅଛନ୍ତି, ଯେମିତିକି ହନୁମାନ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା ଆଦି ଭଗବାନ କଳ୍କୀଙ୍କର ସାଥ ଦେବେ। ଶ୍ରୀ ଶିଶୁଅନନ୍ତ ମାଳିକା ଅନୁସାରେ ଭଗବାନ କଳ୍କୀଙ୍କର 74,000 ରୂପରେ ଗୋଟିଏ ଜାଗାରେ ଜନ୍ମ ନେବେ। ଏହିମାନେ ସବୁ ମହାଭାରତ ସମୟର ଲୋକ ହୋଇଥିବେ, ଯେଉଁମାନେ ପୁନର୍ବାର ଧରିତ୍ରୀକୁ ଆସିବେ ଆଉ ଭଗବାନ କଳ୍କୀଙ୍କ ସହ ମିଶି ଯୁଦ୍ଧ ଲଢ଼ିବେ। ଏମାନଙ୍କ ସହିତ 64 ଧାର୍ମିକ ଗୁରୁ ଆଉ 8 ସୈନ୍ୟ ଅଧିକାରୀ ଜନ୍ମ ନେବେ, କିନ୍ତୁ ଏମାନେ ବୈଷ୍ଣବ ସମ୍ପ୍ରଦାୟର ହୋଇନଥିବେ। ଶିଶୁଅନନ୍ତ ଏବଂ ଯଶୋବନ୍ତ କଳ୍କୀ ଅବତାରରେ ମାତା ପିତା ହେବେ। ଏହି ଦୁଇ ଜଣଙ୍କ ମିଳନରେ ଚକ୍ରପାଣି ଅବା କଳ୍କୀ ଭଗବାନ ଜନ୍ମ ନେବେ। ଏହି ମାଳିକାରେ କଳ୍କୀ ଭଗବାନଙ୍କର ନାମ ଚକ୍ରପାଣି କୁହାଯାଇଛି। ଦ୍ୱିତୀୟ ଗ୍ରନ୍ଥ ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତା ଚତୁର୍ଥ ଅଧ୍ୟାୟରେ ଲେଖାଯାଇଛି, କଳିଯୁଗର ଅନ୍ତରେ ମାନବ ଜୀବନର ମୂଲ୍ୟ କିଛି ରହିବ ନାହିଁ। ଯେତେବେଳେ ଭଗବାନ ଜଗନ୍ନାଥ କଳ୍କୀ ରୂପରେ ସମ୍ବଳ ନାମ ଏକ ଜାଗାରେ ଜନ୍ମ ନେବେ। ଏକ ଅନ୍ୟ ସ୍ଥାନର ଗୟା ଚକ୍ର ଦି ଆସେ, ସେହି ଜାଗା ବିହାରରେ ଅଛି। ଏହି ଜାଗାକୁ ଭଗବାନ ବିଷ୍ଣୁଙ୍କ ସ୍ଥାନ କୁହାଯାଏ। ଆଉ ବିଷ୍ଣୁ ଶର୍ମା ତାଙ୍କ ବାପାଙ୍କ ନାମ ହେବ। ଭଗବାନ କଳ୍କୀଙ୍କର ନାମ ଚକ୍ରଧର ହେବ। ପିଲାବେଳେ ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ଶେଷରେ ଏହି ଅନ୍ଧକାରକୁ ଚିରିକି ପୃଥିବୀରେ ପହଞ୍ଚିବେ। ଲୋକଙ୍କ ନିରାକାର ମନ୍ତ୍ର ଦେବେ। ଆଗତ ଭବିଷ୍ୟତ ମାଳିକା ଅନୁସାରେ ଯେ କି ଭବିଷ୍ୟତ ମାଳିକାର ଗୋଟେ ଭାଗ, ଯେଉଁଥିରେ କି ଲୋକେ ଏହି ଘୋର କଳିଯୁଗରେ ଧର୍ମର ରାସ୍ତାରେ ଚାଲିବେ, ସେମାନେ ଜାଣିବାକୁ କି ଚକ୍ରଧର ହିଁ କଳ୍କୀ ଅବତାର ହେବ। ଏହାର ମାନେ କଳ୍କୀର ଜନ୍ମ ଚକ୍ରଧର ରୂପରେ ହେବ। ଭବିଷ୍ୟ ମାଳିକା ମାନ୍ୟତା ଅନୁସାରେ କଳିଯୁଗ ଆରମ୍ଭ ହୋଇସାରିଛି ଆଉ ଭଗବାନ କଳ୍କୀ ମଧ୍ୟ ଜନ୍ମ ନେଇସାରିଛନ୍ତି। ଯଦି ଭବିଷ୍ୟ ମାଳିକାକୁ ମାନୁଛନ୍ତି, ତେବେ ଭଗବାନ କଳ୍କୀ ଏହି ପରିସ୍ଥିତିରେ ଏକ ଯୁଦ୍ଧ ପରିସ୍ଥିତି କରିବେ। ଏହି ଯୁଦ୍ଧ ଭଲ ଓ ଖରାପ ଲୋକଙ୍କ ମଧ୍ୟରେ ହେବ, ଅର୍ଥାତ୍ ଭଲ ଓ ଖରାପ ମଧ୍ୟରେ। ଏହି ପରିସ୍ଥିତି ସମସ୍ତଙ୍କୁ ସାମ୍ନା କରିବାକୁ ପଡ଼ିବ। ଲୋକେ ପୋକ ମାଛି ପରି ମରିବେ। ଲୋକେ ଏତେ ବିଚଳିତ ହୋଇଯିବେ କି ତ୍ରାହିମାମ୍ ତ୍ରାହିମାମ୍ ଜପ କରିବେ। ଆଉ ଏହି ସମୟରେ କଳ୍କୀ ଭଗବାନ ନିଜକୁ ନିଜେ ଲୋକଙ୍କ ସାମ୍ନାକୁ ଆଣିବେ। ଆଉ ଏହି ସମୟରେ ଏକ ଯୁଦ୍ଧ ହେବ। ଏଥିରେ ବିଶ୍ୱ ଜନସଂଖ୍ୟା 64 କୋଟି ହୋଇଯିବ। ଏବେକାର ଜନସଂଖ୍ୟା ତୁଳନା କଲେ ଏହା 7-8% ହେବ। ଆଉ ଏଥିରେ 33 କୋଟି ଲୋକ ଭାରତରେ ରହିବେ, ବାକି 31 କୋଟି ପୁରା ବିଶ୍ୱରେ ରହିବେ। ମାନେ ଭାରତରେ ବି 100 କୋଟି ଲୋକଙ୍କୁ ମରିବାକୁ ପଡ଼ିବ। ଏଥିରେ ଯେଉଁମାନେ ମରିବେ ସେମାନେ ଧର୍ମ ରାସ୍ତାରେ ନୁହେଁ, ଅଧର୍ମ ରାସ୍ତାରେ ଅଛନ୍ତି। ଯେଉଁ ଲୋକେ ବଙ୍ଗଳା ଗାଡ଼ି କରିବାରେ ବ୍ୟସ୍ତ କି ମଣିଷ ଜୀବନକୁ ବୁଝିବା ଛାଡ଼ି ଦେଇଛନ୍ତି। ଏହି ଯୁଦ୍ଧ ପରେ ଯେତେବେଳେ ବିଶ୍ୱର ଜନସଂଖ୍ୟା ବହୁତ କମ୍ ରହିଯିବ, ସେତେବେଳେ ଭଗବାନ କଳ୍କୀ ବିଶ୍ୱର ପୁନର୍ନିର୍ମାଣ କରିବେ। ଏହାପରେ 1000 ବର୍ଷ ଯାଏଁ ଶାନ୍ତି ବଜାୟ ରହିବ। ଯଦି ଭବିଷ୍ୟ ମାଳିକା ମାନିବ କଥା କି ଆମେରିକାର ବହୁତ ଅଂଶ ଜଳମଗ୍ନ ହୋଇଯିବ, ଆଉ ରୁଷ ପୁରାପୁରି ହିନ୍ଦୁ ରାଷ୍ଟ୍ର ହୋଇଯିବ, ଚୀନ ଧ୍ୱଂସ ହୋଇଯିବ ଆଉ ଅନେକ ଭାଗରେ ବିଭକ୍ତ ହୋଇଯିବ। ଭାରତର ଶେଷ ରାଜା ଏମିତି ହେବେ ଯାହାର କିଛି ପିଲାଛୁଆ ନଥିବେ ଆଉ ଜଣେ ଯୋଗ୍ୟ ପୁରୁଷ ହୋଇଥିବେ। କ'ଣ ତାଙ୍କ କଥାରେ ନରେନ୍ଦ୍ର ମୋଦି ନା ଯୋଗୀ ଆଦିତ୍ୟନାଥଙ୍କ କଥା କହିଛନ୍ତି? କାରଣ ଏମାନେ ଯୋଗ୍ୟ ପୁରୁଷ, ଏମାନଙ୍କର କୌଣସି ସନ୍ତାନ ନାହିଁ ନା। ଭବିଷ୍ୟ ମାଳିକାରେ ବିଚାର କେଉଁ ଅନ୍ୟ ଲୋକଙ୍କ ଉପରେ ଅଛି, ଯାହା ବିଷୟରେ ଆମକୁ ଜାଣିବାର ଅଛି। ଭବିଷ୍ୟ ମାଳିକା ଅନୁସାରେ ବିଶ୍ୱ ଏକ ଅନ୍ତିମ ସମୟରେ ପହଞ୍ଚି ସାରିଛି। ଏହା ମଧ୍ୟରେ ଲେଖାଯାଇଛି 2025 ପରେ ବିଶ୍ୱ ଏକ ବିଭୀଷିକା ସହ ସମାନ ହେବ। ଯଦି ଆପଣ ଏହି ଭବିଷ୍ୟ ମାଳିକାକୁ ସଠିକ୍ ଭାବରେ ବୁଝିଛନ୍ତି, ତେବେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ କୁହନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଏପିସୋଡ଼ରେ।